ଆଲୋଚନା କରିବି। ସିନେ ସମୀକ୍ଷକ ଦିଲ୍ଲୀପ ହାଲି ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ଶ୍ରୀଯୁକ୍ତ ହାଲି, କେତେ ବଡ଼ ଶୂନ୍ୟସ୍ଥାନ, କେତେ ବଡ଼ ଦୁଃଖଦ ଖବର।
ନିଶ୍ଚିତ ଭାବେ ଏତେ କମ ବୟସରେ ପିଣ୍ଟୁ ନନ୍ଦଙ୍କ ଦେହାନ୍ତ ଆମ ସମସ୍ତଙ୍କୁ ମର୍ମାହତ କରିଛି। ବିଶେଷ କରି ସେ ଆରମ୍ଭରୁ ଗୋଟେ ହାସ୍ୟ କଳାକାର ହିସାବରେ ଯେତେବେଳେ ଅଭିନୟ କଲା, ସେତେବେଳେ ଓଡ଼ିଆ ସିନେମାରେ ରଙ୍ଗ ନମ୍ବର, ପ୍ରେମ ଋତୁ ଆସିଲାରେ, ଏଥିରେ ଦିଟା ଯାକ ଫିଲ୍ମରେ ସେ ଷ୍ଟେଟ୍ ଆୱାର୍ଡ ପାଇଛି, ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପାଇଛି, ଅନ୍ୟାନ୍ୟ ପୁରସ୍କାର ମଧ୍ୟ ପାଇଛି।
ଆଜ୍ଞା
ଗୋଟେ ଭଲ କଳାକାର ଜୀବନରେ ଯଦି କିଛି ସମୟ ଭଲ କାର୍ଯ୍ୟ କରି ଗତି କରିଥାନ୍ତା, ତାହେଲେ ସମସ୍ତଙ୍କୁ ବିଶେଷ ଭାବେ ପ୍ରଭାବିତ କରିଥାନ୍ତା।
ଆଜ୍ଞା।
ପିଣ୍ଟୁ ମଝିରେ ଯୋଉ ଗୋଟେ ତାର ପରିବାରର ବାହା ହେଲା, ପରିବାର ରହିଛି, ଦିଟା ପୁଅ ରହିଛନ୍ତି, ତା ୱାଇଫ ରହିଛି। ତା ଭିତରେ ସେ ବାରମ୍ବାର ଘରେ ଏ ଯୋଉ ମାଦକ ଦ୍ରବ୍ୟ ସେବନ କରି ଆସିବା, ପରିବାର ଭିତରେ ଗଣ୍ଡଗୋଳ, ଅଶାନ୍ତି ଭିତରେ ନିଜକୁ ରହିଲା। ପିଲାମାନେ, ମା, ସ୍ତ୍ରୀ, ପିଲା ତାକୁ ଦୂରେଇ ଗଲେ, ଯାହା ଫଳରେ କି ତାର ଗୋଟେ ମନସ୍ତାପ ଭିତରେ ରହିଲା। ଅଭିନୟ ଯଦିଓ ତାକୁ କିଛି ସମୟରେ ଭୁଲେଇ ଦଉଥିଲା, କିନ୍ତୁ ଗୋଟେ ମନସ୍ତାପ ଭିତରେ ରହିଲା। କାରଣ ଏ ପ୍ରକାର ନୀତି ଯୋଉମାନେ ଆପଣେଇ ନେବେ, ନିଶ୍ଚିତ ଭାବେ ପରିବାରଠୁ ନିଶ୍ଚିତ ଭାବେ ଦୂରେଇ ଯିବାଟା ମାନେ ଠିକ ହେଇଥିଲା। କାରଣ ସେ ସମୟରେ ତାକୁ ଅନେକ ଲୋକ ବୁଝେଇଛନ୍ତି, ତାଙ୍କ ପରିବାର ବୁଝେଇଛନ୍ତି, ସେ ଏଥିରୁ ବିଚ୍ୟୁତ ହେଇନଥିଲା। ସେ ସବୁବେଳେ ଏଇ ଦିଗରେ ବିଶେଷ ଧ୍ୟାନ ମାନେ ଦେଲା। ତାକୁ କେହି ବୁଝେଇବା ପାଇଁ ବି ଇଏ ନଥିଲେ, କାରଣ ସେ ଗୋଟେ ନିଜ ମାନେ ସେ ନିଜେ ଯେତେବେଳେ କମେଡି କରୁଛି, ନିଜେ ଚରିତ୍ର ଅଭିନେତା ହଉଛି, ସବୁ ପ୍ରକାର ଥାଇ ତାର ଯୋଉ ପପୁଲାରଟା ଖୁବ କମ ଦିନ ଭିତରେ ବହୁତ ଏକ୍ସପାଣ୍ଡ କରିଗଲା। ତାର ସେଇଟାକୁ ସିଏ ବଳବତ୍ତର କରି ରଖିପାରିଲାନି। ଯଦି ସେଇଟାକୁ ସେ ବଳବତ୍ତର କରି ରଖିଥାନ୍ତା, ଆଜି ହୁଏତ ପିଣ୍ଟୁ ନନ୍ଦ ଆଜି ପୁଣି ସେଇ ଓଡ଼ିଆ ସିନେମା ହଉ, ଓଡ଼ିଆ ଆଲବମ ହଉ, ସେଥିରେ ନିଜର ଆହୁରି।
କିନ୍ତୁ ଶ୍ରୀଯୁକ୍ତ ହାଲି, ଆଜ୍ଞା, କିନ୍ତୁ ଶ୍ରୀଯୁକ୍ତ ହାଲି, ବର୍ତ୍ତମାନ ଯଦି ଆମେ ଦେଖିବା ଏବେକାର ଯୁଗରେ ଯେଉଁ କେତେଜଣ ନିର୍ଦ୍ଦିଷ୍ଟ କଳାକାର ଅଛନ୍ତି ଆମ ନଜରରେ, କାହିଁକିନା ସମସ୍ତେ ଆଶା କରୁଛନ୍ତି ସେଇ ଲେବୁଲକୁ ଯିବା ପାଇଁ, ସେଇ ସ୍ତରରେ ପହଞ୍ଚିବା ପାଇଁ, କିନ୍ତୁ ସେଇଟା ହୁଏତ ସେମାନଙ୍କ ପକ୍ଷରେ ସବୁବେଳେ ମାନେ ସକ୍ଷମ ହେଇପାରୁନାହାନ୍ତି ସେମାନେ ସେଇ ଲେବୁଲକୁ ଯିବା ପାଇଁ। କିନ୍ତୁ ପିଣ୍ଟୁ ନନ୍ଦଙ୍କ କେସ୍ରେ ଦେଖିଲେ ଆପଣ ପ୍ରଥମେ ସହ ଅଭିନେତା, ହିରୋ ଭୂମିକାରେ ମଧ୍ୟ ଦେଖିଛେ, ତା ପୂର୍ବରୁ ଆଲବମ୍ ଜଗତରେ ବି ତାଙ୍କର ନାଁ କଲେ, ନେକ୍ସଟ ଭିଲେନ୍ସ ଲେବୁଲକୁ ମଧ୍ୟ ଆସିଲେ, ତ ଇଏ ସବୁ ଯାକ କ୍ୟାରେକ୍ଟରକୁ ସେ ପୁରା ନିଖୁଣ ଭାବରେ ପ୍ଲେ କରିଛନ୍ତି।
ନିଖୁଣ ଭାବେ ଭଲ କଳାକାର ସବୁବେଳେ ନିଖୁଣ ଭାବେ ଅଭିନୟ କରିବାରେ କିଛି ଅସୁବିଧା ନାହିଁ। ଯଦି ଭଲ କଳାକାର ଗୋଟେ ମାଦକ ଦ୍ରବ୍ୟଟାକୁ ଗୋଟେ ପ୍ରାଧାନ୍ୟ ଦେଇ କଳାକାର ଜୀବନଟାକୁ କ୍ଷତି ପହଞ୍ଚେଇବ, ସେଥିରେ ନିଶ୍ଚିତ ଭାବେ ସମସ୍ତେ ବ୍ୟତିବ୍ୟସ୍ତ ହେବେ, ଗୋଟେ ପରିବାର ବ୍ୟତିବ୍ୟସ୍ତ ହବ, ଗୋଟେ ସୋସାଇଟିରେ ତାର ନିଶ୍ଚିତ ଭାବେ ଗୋଟେ ଖରାପ ପ୍ରଭାବ ପଡିବ। ତମେ ମାନେ ଆଇକନ, ଓଡ଼ିଆ ସିନେମାର ଆଇକନ, ତମେ ମାନେ ଯଦି ଏଇ ପ୍ରକାର କାର୍ଯ୍ୟ କରିବ, ଅନ୍ୟମାନଙ୍କୁ କୋଉ ପ୍ରକାର ଶିକ୍ଷା ଦବ? ତମମାନଙ୍କୁ ସମସ୍ତ ଲୋକ ତମର ଫ୍ୟାନ ଫଲୋଅର୍ସ ଅଛନ୍ତି।
ବିଲକୁଲ, କିନ୍ତୁ ତାଙ୍କ ଅବର୍ତ୍ତମାନରେ, ତାଙ୍କର ବର୍ତ୍ତମାନ ପରଲୋକ ଗମନ ପରେ ଗୋଟେ ଶୂନ୍ୟ ସ୍ଥାନ ନିହାତି ଭାବରେ। ଧନ୍ୟବାଦ ଶ୍ରୀଯୁକ୍ତ ହାଲି ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ପିଣ୍ଟୁ ନନ୍ଦ ବର୍ତ୍ତମାନ ତାଙ୍କର ବିୟୋଗ ହୋଇସାରିଛି। ପିଣ୍ଟୁଙ୍କ ବିୟୋଗରେ ଓଡ଼ିଆ ସିନେ ଜଗତରେ ଶୋକର ଛାୟା ଏବଂ 50ରୁ ଅଧିକ ଫିଲ୍ମରେ ତାଙ୍କର ଅଭିନୟ ନଜରକୁ ଆସିଥିଲା। ବାହୁଡ଼ିବେ ମୋ ଜଗା କାଳିଆ ଫିଲ୍ମରେ ଅଭିନୟ କରିଥିଲେ, କିନ୍ତୁ ନିଜର ଯେତେବେଳେ କ୍ୟାରିୟର ଆରମ୍ଭ କରିଥିଲେ, ନିଜର କ୍ୟାରିୟର ଆରମ୍ଭ କରିଥିଲେ ସେ କୋଇଲି ଫିଲ୍ମରୁ ଏବଂ ପ୍ରଥମେ ନଣ୍ଡା ଚରିତ୍ରରେ, ଯେତେବେଳେ ତାଙ୍କର ବୟସ ହୋଇଥିଲା ମାତ୍ର 18 ବର୍ଷ। ଲକ୍ଷ୍ମୀ, ଆମେ ସମସ୍ତଙ୍କର ପ୍ରତିକ୍ରିୟା ନେଉଛେ, କିନ୍ତୁ ସେଇ ମୁହୂର୍ତ୍ତଟି କେମିତି ଥିବ ଯେତେବେଳେ ଆମେ ଦେଖୁଛେ ଜଣେ କଳାକାରଙ୍କୁ ପୁରା ସମ୍ମାନର ଶୀର୍ଷରେ ପହଞ୍ଚୁଛନ୍ତି, ସମସ୍ତଙ୍କର ପସନ୍ଦର ପାତ୍ର ହେଇଯାଉଛନ୍ତି, ସମସ୍ତଙ୍କ ପ୍ରଶଂସାର ପାତ୍ର ହେଇଯାଉଛନ୍ତି ଏବଂ ପରବର୍ତ୍ତୀ ସମୟରେ ଦର୍ଶକମାନେ ସବୁବେଳେ ଆଶା କରୁଛନ୍ତି କି ଆଉ ଥରେ ସେ ଫେରି ଆସନ୍ତେ କି, ଆଉ ଥରେ ଆମ ପାଇଁ ଆହୁରି ସୁନ୍ଦର ସୁନ୍ଦର ଫିଲ୍ମ ଆଣନ୍ତେ କି।
ନିହାତି ଭାବରେ ଦେଖନ୍ତୁ, ଜଣେ ଅଭିନେତାଟିଏ ଯେତେବେଳେ ଅଭିନୟ କରିଥାଏ, ଦର୍ଶକଙ୍କ ମନକୁ ଛୁଇଁଥାଏ, ଦର୍ଶକଙ୍କ ହୃଦୟକୁ ଛୁଇଁଥାଏ, ସେତେବେଳେ ଦର୍ଶକଟିଏ ଅଧିକରୁ ଅଧିକ ସେଇ ଅଭିନେତାଠୁ ଆଶା କରିଥାଏ ଏବଂ ପିଣ୍ଟୁ ନନ୍ଦ ସେଇ ଆଶାକୁ ମଧ୍ୟ ପୂରଣ କରିଛନ୍ତି। ଦିଲ୍ଲୀପ ହାଲି ଟିକେ ସମୟ ଆଗରୁ ଯେଉଁ କଥା କହୁଥିଲେ, ସେ ବ୍ୟକ୍ତିଗତ ବ୍ୟାପାର ହେଇଥାଇପାରେ, କିନ୍ତୁ ଅଭିନୟ କ୍ଷେତ୍ରରେ ଯଦି ଆମେ ଆଲୋଚନା କରିବା, ତାହେଲେ ଆମେ ଏକଥା ଗୁରୁତ୍ୱର ସହିତ ମାନେ ଅତି ଦାବି କରି କହିପାରିବା ଯେ ପିଣ୍ଟୁ ନନ୍ଦର ଅଭିନୟ ଯଦି ଦୁନିଆ କଥା କହିବା, ତାହେଲେ ତାହା ବହୁତ ଆଗକୁ ଯାଇଥିଲେ ପିଣ୍ଟୁ ନନ୍ଦ। ଏବଂ ଯଦି ଆପଣ ଯେଉଁ କଥା କହୁଥିଲେ ଯେ ଆଜି ଅଭିନେତା ହିସାବରେ ସେ ଯେତିକି ଅଭିନୟ କରିଛନ୍ତି ସେ ତ ଅଲଗା କଥା, କିନ୍ତୁ ଦର୍ଶକ ହିସାବରେ ବା ଯେଉଁ ପିଣ୍ଟୁ ନନ୍ଦଙ୍କ ଫ୍ୟାନ୍ଙ୍କ ହିସାବରେ ଆଜି ଅନେକ ଦର୍ଶକ ପିଣ୍ଟୁ ନନ୍ଦଙ୍କୁ ଖୋଜିବେ ନିଶ୍ଚିତ ଭାବରେ, କାରଣ ଯେଉଁ ଭିଲେନରେ ତାଙ୍କ କର୍କଶ ସ୍ୱର ଖୋଜିବେ, ଯେଉଁ ବଳିଷ୍ଠ ଚେହେରା ମଧ୍ୟ ଖୋଜିବେ। ଯଦି କମେଡ଼ିଆନ ହିସାବରେ କହିବେ ତାହେଲେ ରଙ୍ଗ ନମ୍ବର ଯେଉଁ କମେଡ଼ିଆନ ଚରିତ୍ର ତାକୁ ଖୋଜିବେ। ଯଦି ଆପଣ କହିବେ ଆଲବମ୍ ଜଗତ କଥା କହିବେ ତାହେଲେ ଗୌରାର ସେ ଗୌରାକୁ ଖୋଜିବେ, ଦର୍ଶକ ନିହାତି ଖୋଜିବେ। କିନ୍ତୁ ବଡ଼ କଥା ହେଲା ଯେ ଜଣେ ଅଭିନେତା ଆଜି ଆମ ଗହଣରେ ନାହାନ୍ତି, ଏହା ହିଁ ଆମ ପାଇଁ ବଡ଼ କ୍ଷତି, ଏହା ହିଁ ଆମ ଓଲିଉଡ଼ ପାଇଁ ବଡ଼ କ୍ଷତି, ଏହା ହିଁ ଆମ ଇଣ୍ଡଷ୍ଟ୍ରି ପାଇଁ ବଡ଼ କ୍ଷତି, ଗ୍ଲାମର ଇଣ୍ଡଷ୍ଟ୍ରି ପାଇଁ ବଡ଼ କ୍ଷତି। ପିଣ୍ଟୁ ନନ୍ଦ ଆମ ଗହଣରେ ଆଉ ନାହାନ୍ତି। କିନ୍ତୁ ଆପଣ ଯଦି ଦେଖନ୍ତୁ ତାହେଲେ ପିଣ୍ଟୁ ନନ୍ଦକୁ ବଞ୍ଚେଇବା ପାଇଁ କେବଳ ଯେ ସିନେ ଆର୍ଟିଷ୍ଟ ଆସୋସିଏସନ୍ ନୁହେଁ କିମ୍ବା କୌଣସି କଳାକାର ନୁହେଁ। ଆପଣ ଜାଣନ୍ତି ଯେତେବେଳେ ଫେବୃଆରୀ 7ରେ ସେ ଦିଲ୍ଲୀ ଅଭିମୁଖେ ବାହାରିଲେ, ଏୟାରପୋର୍ଟରେ ଆପଣ ଦେଖନ୍ତୁ କିଭଳି କ୍ରାଉଡ୍ ଜମା ହେଇଥିଲେ, ଗୋଟେ କ୍ରାଉଡ୍ କଲେକ୍ଟ ମଧ୍ୟ କରାଯାଉଥିଲା, କ୍ରାଉଡ୍ ଫଣ୍ଡିଂ ମଧ୍ୟ କରାଯାଉଥିଲା ଯେ କିଭଳି ଭାବରେ ପିଣ୍ଟୁ ନନ୍ଦଙ୍କ ଯେଉଁ 50 ଲକ୍ଷ ଟଙ୍କା ଦରକାର ବୋଲି କୁହାଯାଉଥିଲା ପ୍ରାଥମିକ ପର୍ଯ୍ୟାୟରେ ଚିକିତ୍ସା ପାଇଁ, ସେଇ 50 ଲକ୍ଷ ଟଙ୍କା କେମିତି ଏକଜୁଟ କରାଯାଇପାରିବ। ସେଥିପାଇଁ ସିନେ ଆସୋସିଏସନ୍ କଥା କୁହନ୍ତୁ ବା ବ୍ୟକ୍ତିଗତ ଭାବରେ ରାଣୀ ପ୍ରିୟଦର୍ଶିନୀ ଯେମିତି ଭିକ ମାଗିବା କଥା ସାମ୍ନାକୁ ଆସିଲା, ମିଟୁ ମିଥୁନ ଯେମିତି ଅପିଲ କରିଥିଲେ, ଅନେକ କଳାକାର ସେମିତି ଅର୍ଦ୍ଧେନ୍ଦୁ ଶେଖର ମଧ୍ୟ 10 ଲକ୍ଷ ଟଙ୍କା ଦେଇଥିଲେ, ଅନୁଭବ ମଧ୍ୟ ସେ ସାହାଯ୍ୟର ହାତ ବଢ଼େଇଥିଲେ, ଏମିତି ବହୁତ କଳାକାର ସାହାଯ୍ୟର ହାତ ବଢ଼େଇଥିଲେ। କିନ୍ତୁ ସବୁଠୁ ବଡ଼ ହେଉଛି ଯେ ଭଗବାନଙ୍କ ହାତରେ ଥାଏ ଯେ ସେ ଜଣେ ବ୍ୟକ୍ତିଙ୍କୁ ବା ଜଣେ କଳାକାର ହୁଅନ୍ତୁ ବା ଜଣେ ବ୍ୟକ୍ତିଙ୍କୁ କେତେଦିନ ବଞ୍ଚେଇ ରଖିବେ, ତାହା ଭଗବାନଙ୍କୁ ନିର୍ଭର କରିଥାଏ। ତେଣୁ ସବୁ ଚେଷ୍ଟା ପରେ ମଧ୍ୟ, ସମସ୍ତଙ୍କ ଉଦ୍ୟମ ପରେ ମଧ୍ୟ, ସବୁ ଆଶା ବାନ୍ଧିଥିଲେ, କିନ୍ତୁ ସବୁ ଆଶାକୁ ପାଣି ଫଟାଇ ପିଣ୍ଟୁ ନନ୍ଦ ଆଜି ଆମ ଗହଣରେ ନାହାନ୍ତି ଏବଂ ଏହା ହିଁ ଆମ ପାଇଁ ବଡ଼ କ୍ଷତି କହିପାରିବା, ଓଲିଉଡ଼ ପାଇଁ ବଡ଼ କ୍ଷତି କହିପାରିବା। ଯେମିତି ପ୍ରଦ୍ୟୁମ୍ନ ଲେଙ୍କା ପୂର୍ବରୁ ଆମ ସହିତ ଆଲୋଚନା କରୁଥିଲେ, ଦିଲ୍ଲୀପ ହାଲି ଆଲୋଚନା କରୁଥିଲେ, ସେ ଅନେକ ଦୁଇଥର ଖଣ୍ଡେ ରାଜ୍ୟ ପୁରସ୍କାର ମଧ୍ୟ ପାଇଛନ୍ତି ଏବଂ ସେ ତାଙ୍କର କଳାକାର କ୍ଷେତ୍ରରେ ଅନେକ ଆଗକୁ ଯାଇଛନ୍ତି। କିନ୍ତୁ 47 ବର୍ଷରେ ତାଙ୍କ ଦେହାନ୍ତ ଆମ ପାଇଁ ବଡ଼ କ୍ଷତି, କାରଣ ଆହୁରି ଅନେକ ବାଟକୁ ଯିବାର ଥିଲା। ଆପଣ ଜାଣନ୍ତି କଳାକାର କୌଣସି ରିଟାୟାର୍ଡ ନଥାଏ, ଯେମିତି ଗୋଟେ ଚାକିରିର 60 ବର୍ଷ 58 ବର୍ଷ ରିଟାୟାରମେଣ୍ଟ ଥାଏ, କିନ୍ତୁ ଗୋଟେ କଳାକାରର କୌଣସି ରିଟାୟାରମେଣ୍ଟ ବୟସ ନଥାଏ। କିନ୍ତୁ ସେ ବୟସକୁ ଛୁଇଁବା ଆଗରୁ ଆଜି ପିଣ୍ଟୁ ନନ୍ଦ ଆମ ଗହଣରୁ ଚାଲିଗଲେ, ଏହା ହିଁ ଆମ ପାଇଁ ବଡ଼ କ୍ଷତି ବନ୍ଦିତା।
ନିହାତି ଲକ୍ଷ୍ମୀ, ସେମିତି କିଛି ନିର୍ଦ୍ଦିଷ୍ଟ ଭାବରେ ସୂଚନା ଆସୁଛି କି କେତେବେଳେ ତାଙ୍କ ମରଶରୀରକୁ ଅଣାଯିବ ଓଡ଼ିଶା ଏବଂ କେତେବେଳେ ତାଙ୍କର ଅନ୍ତିମ ସଂସ୍କାର କରାଯିବ, ସେ ନେଇ କିଛି ସୂଚନା ଅଛି କି ଆପଣଙ୍କ ପାଖରେ?
ନିହାତି ଭାବରେ ସେ ସୂଚନା ସ୍ପଷ୍ଟ ଭାବରେ ଆମେ କହିପାରିବା ନାହିଁ, କିନ୍ତୁ ଏକଥା ଅନୁମାନ କରିବା, କାରଣ ଟିକେ ଆଗରୁ ମଧ୍ୟ ମୁଁ ଶ୍ରୀତମ ଦାସଙ୍କ ସହିତ କଥା ହେଉଥିଲି, ସିନେ ଆସୋସିଏସନର ସମ୍ପାଦକଙ୍କ ସହିତ କଥା ହେଉଥିଲି, ଯେତେବେଳେ ଗତକାଲି 11ଟା 25 ମିନିଟ୍ ସମୟରେ ତାଙ୍କର ଦେହାନ୍ତ ହୋଇଛି ଏବଂ ଏହାପରେ ତାଙ୍କୁ ବର୍ତ୍ତମାନ ଗୋଟେ ପ୍ରକ୍ରିୟା ଥାଏ, ମେଡ଼ିକାଲ ପ୍ରକ୍ରିୟା ଥାଏ, ସେ ପ୍ରକ୍ରିୟା ବର୍ତ୍ତମାନ ଜାରି ରହିଛି ଏବଂ ହୁଏତ ତାଙ୍କୁ କେଉଁଠି ଅନ୍ତିମ ସଂସ୍କାର କରାଯିବ ବା ତାହା ବର୍ତ୍ତମାନ ସୁଦ୍ଧା ସ୍ଥିର ହୋଇନାହିଁ। କିନ୍ତୁ ବଡ଼ କଥା ହେଲା ଯେ ତାଙ୍କୁ ଓଡ଼ିଶା ଆସିଲା ପରେ ଯେଉଁ କଳାକାରଙ୍କ ଭିତରେ ଯେଉଁ ଗୋଟେ ରହିଛି, ଗୋଟେ ବ୍ୟଗ୍ରତା ରହିଛି ତାଙ୍କୁ ଦେଖିବା ପାଇଁ, ଶେଷ ଥର ପାଇଁ ଦେଖିବା ପାଇଁ ଗୋଟେ ବ୍ୟଗ୍ରତା ରହିଛି, ତାହା ମଧ୍ୟ ଆମେ ଅନୁମାନ କରିପାରିବା।
ନିହାତି ଲକ୍ଷ୍ମୀ, ଟିକେ ଅଧିକ ଆଲୋଚନା କରିବି ଆପଣଙ୍କ ସହ ପରବର୍ତ୍ତୀ ସମୟରେ।
ଯେ ପିଣ୍ଟୁ ନନ୍ଦ କେତେ।
ଅଭିନେତ୍ରୀ ରାଣୀ ପ୍ରିୟଦର୍ଶିନୀ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ।